ଜୟ ଜଗନ୍ନାଥ ଭାଇମାନେ, ଆଜିର ମଧ୍ୟାହ୍ନ ଭୋଜନ IGKC hospital, Kalinga Nagar ଆଜି ହେଉଛି। ଭାଇମାନେ, ଆପଣ ଆଜି ଦେଖିପାରିବେ କେଉଁଠି ଆଜି ଖାଇବା ହେଉଛି। ଆଉ ମୁଁ ସବୁବେଳେ ତ ଗାଡ଼ିରେ ଖାଏ, ଆଜି ଟିକେ ଗଛ ମୂଳରେ ଖାଉଛି। ଆଉ ଆଜି ଖାଇବା କ'ଣ କ'ଣ ଆଣିଛି ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ, ମୁଁ ସବୁଦିନ ଗାଡ଼ିରେ ଖାଏ ବସିକି। ଯେହେତୁ ଆଜି ପ୍ଲେସ୍ଟା ମିଳିଯାଇଛି, ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଲୁଣ ଦେଇଛନ୍ତି। ପୋଟଳ ଆଳୁ ଭଜା, ଅଣ୍ଡା ଆଳୁ ଝୋଳ, ପୁରା ପନିର ଟାଇପ୍ର ବନେଇକି ଆଜି ମାନସୀ ମ୍ୟାଡ଼ାମ୍ ଦେଇଛନ୍ତି, ଆପଣଙ୍କୁ ଦେଖେଇ ପାରିବି। ପୁରା ପନିର ଟାଇପ୍ର ଆଳୁ ଆଉ ଅଣ୍ଡା ଝୋଳ। ଭାଇମାନେ, ଆପଣ ଜାଣିଥିବେ ତ, ମୁଁ ଲଞ୍ଚ ଟାଇମ୍ ସବୁବେଳେ ଭିଡ଼ିଓ କରେ, କ'ଣ କ'ଣ ଖାଇବା ହେଇଛି ତାକୁ ବି ପୋଷ୍ଟ କରେ। ଆଉ ଆଜି ବି ଆପଣଙ୍କୁ କ'ଣ କ'ଣ ୟା ତ ଭାତ ଆପଣ ଦେଖିପାରୁଥିବେ। ଆଉ ସମସ୍ତଙ୍କ ଭାଇ ଦୁଃଖ ଅଛି, କାହାର ଦୁଃଖ ନାହିଁ ବୋଲି ମାନେ ନାହିଁ, କିନ୍ତୁ କର୍ମ ହିଁ ଭଗବାନ। ଯିଏ ଯେଉଁ କର୍ମ କରୁଛନ୍ତି ସେ କର୍ମକୁ ଭଲ ପାଆନ୍ତୁ, ଆଉ କେବେ ମନର ଦୁଃଖ ପ୍ରକାଶ କରନ୍ତୁ ନାହିଁ, କାହିଁକିନା ଭଗବାନ କାହାକୁ କେମିତି ରଖିଛନ୍ତି ସିଏ ଜାଣିଛନ୍ତି, ଆଉ କାହାକୁ କ'ଣ ସିଏ ଦେଇଛନ୍ତି। କାହାକୁ IAS office କରୁଛନ୍ତି, କାହାକୁ ଡ୍ରାଇଭର କରୁଛନ୍ତି, କାହାକୁ ଡକ୍ଟର କରୁଛନ୍ତି, କାହାକୁ ଲେବର କରୁଛନ୍ତି, କିଏ ଝାଡ଼ୁ ମାରୁଛି। କର୍ମ ଯେ ଯାହା କର୍ମ ଯେ ଯାହା ହିଁ ଭଲ ପାଇବା ରଖନ୍ତୁ, କର୍ମକୁ ନିନ୍ଦନ୍ତୁ। ଯିଏ କର୍ମର ଅନ୍ତର୍ଭୁକ୍ତ ସେ ହିଁ ଜାଣିଛି କର୍ମ ହିଁ ଭଗବାନ। ମୋ କର୍ମ ମୁଁ ଭଲ ପାଏ, ଯେହେତୁ ଦେଇଛି। ଯଦି ଖାଇବାର ଥାଏ ଆପଣମାନେ ଆସିବି ମୋ ସହିତ ଖାଇବା। ଶୁକ୍ରବାର ଅଛି, ଆପଣମାନେ କ'ଣ କ'ଣ ଘର ବନେଇଛନ୍ତି ଖାଇବା ଆଉ ଖାଇପାରିବେ। ମୁଁ ଖାଇବା ଆଗରୁ ଟିକେ ଭଗବାନଙ୍କୁ, ଲକ୍ଷ୍ମୀ ନାରାୟଣଙ୍କୁ ଦିଏ। ଆଉ ସମସ୍ତେ ତ ଜୋତା ପିନ୍ଧିକି ଖାଆନ୍ତି ଆଜି, କିନ୍ତୁ ଆଗରୁ ଯେଉଁମାନେ ଖାଉଥିଲେ 2090 80 ବର୍ଷ, 2090 କି 20-30 ବର୍ଷ ତଳକୁ ଯାଆନ୍ତୁ, ଜୋତା ଗାମୁଛା ବ୍ୟବହାର ନ କରିକି ସେ ଖାଉଥିଲେ। ତାଙ୍କର ଖାଇବା ତରିକା ଅଲଗା ଥିଲା, କିନ୍ତୁ ଆମ ଖାଇବା ତରିକା ଆଜି ଅଛି। ଭାଇ ରହିଲି, ଜୟ ଜଗନ୍ନାଥ। ଯଦି ଟିକେ ଭଲ ପାଇବା ଥିବ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଆଉ ଟିକେ ଭଲ ପାଇବା। ଜୟ ଜଗନ୍ନାଥ।